ଜୟ ଜଗନ୍ନାଥ। ଗତ ପର୍ଯ୍ୟାୟରେ ଆମେମାନେ ଆଲୋଚନା କରିଥିଲେ, ଯେତେବେଳେ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ, ସେମାନେ 365 ଦିନରେ ଗୋଟିଏ ଦିନ ଯମଲୋକରେ ସେମାନଙ୍କୁ ଖାଦ୍ୟ ଏବଂ ତୃଷା ତାଙ୍କର ମେଣ୍ଟେ। କିନ୍ତୁ ପିଣ୍ଡଦାନ କରିବା ପାଇଁ ଯଥାବିଧି ନିୟମ ରହିଛି। ଆଜିର ସମାଜରେ ମନୁଷ୍ୟମାନଙ୍କ ଭିତରେ ସେ ଜାଗରଣ ନାହିଁ, ତେଣୁକରି ପିତୃପୁରୁଷମାନେ ମୁକ୍ତିଲାଭ କରିପାରୁନାହାନ୍ତି। ଯେହେତୁ ପିତୃପୁରୁଷମାନେ ମୁକ୍ତିଲାଭ କରିପାରୁନାହାନ୍ତି ଏବଂ ଯମପୁରରେ ନର୍କ ଯନ୍ତ୍ରଣା ଭୋଗ କରୁଛନ୍ତି, ତାଙ୍କର ଆଶୀର୍ବାଦ ସେ ପରିବାର ପ୍ରତି ରହୁନି, ଯେଉଁଥିପାଇଁ ଆଜି ସଂସାରରେ ଅପମୃତ୍ୟୁ ବଢ଼ି ଚାଲିଛି। ବହୁତ ସଂଖ୍ୟାରେ ମନୁଷ୍ୟମାନଙ୍କର ଅପମୃତ୍ୟୁ ହେଉଛି। ଅପମୃତ୍ୟୁର କାରଣ ଯେ ପିତୃପୁରୁଷମାନଙ୍କୁ ଯଦି ସନ୍ତୁଷ୍ଟ ନ କରାଯାଏ, ସେ ପରିବାରରେ ଅଭାବ, ଅନାଟନ ଏବଂ ଅପମୃତ୍ୟୁ ବଢ଼ି ଚାଲେ। ଆଜି ସଂସାରରେ ଅପମୃତ୍ୟୁ ହେବାର କାରଣ ହେଉଛି ଯେ ଠିକ୍ ଭାବରେ ପିଣ୍ଡଦାନ କରାଯାଉନାହିଁ। ଯଦି ପିଣ୍ଡଦାନ କରିବା ପାଇଁ ନୀତି ନିୟମ ବେଦ ମାର୍ଗରେ ପିଣ୍ଡଦାନ କରାଯାଆନ୍ତା, ତାହେଲେ ସମସ୍ତେ ମୁକ୍ତି ଲାଭ କରିପାରନ୍ତେ। କିନ୍ତୁ ଆଜି ପିଣ୍ଡଦାନ କରିବା ପାଇଁ ସ୍ୱତନ୍ତ୍ର ନିୟମ ଗରୁଡ଼ ପୁରାଣରେ ଉଲ୍ଲେଖ ହୋଇଛି ଯେ ପିଣ୍ଡଦାନ କରୁଥିବା ବ୍ୟକ୍ତି ପ୍ରଥମେ ତାକୁ ସ୍ନାନ, ଶୌଚ, ପବିତ୍ରତା ମଧ୍ୟରେ ରହିବାକୁ ପଡ଼ିବ। କୁଶ ଆସନରେ ତାକୁ ବର୍ଷ ସାରା ଶୋଇବାକୁ ପଡ଼ିବ, ଶୟନ କରିବାକୁ ପଡ଼ିବ, ଖଟ ପଲଙ୍କରେ ଶୋଇପାରିବ ନାହିଁ। ଆଉ ତା ସହିତ ସେ ପକ୍ଷ ମଧ୍ୟରେ, ସେ 6 ମାସ ମଧ୍ୟରେ ମିନିମମ୍ କୌଣସି ସ୍ୱାମୀ ସ୍ତ୍ରୀ ଭିତରେ ଦୈହିକ ଏବଂ ପାରିବାରିକ ଦୈହିକ ସମ୍ପର୍କ ରହିପାରିବ ନାହିଁ ଏବଂ କୌଣସି ଭୁଲ କାମ ହୋଇପାରିବ ନାହିଁ। ଏବଂ ଯେଉଁ ପଇସାରେ ପିଣ୍ଡଦାନ କରାଯିବ, ସେ ଧର୍ମରୁ ଉପାର୍ଜନ ହେଇଥିବା ଦରକାର। ଯଦି ଧର୍ମରୁ ଉପାର୍ଜନ ନ ହୋଇ ଅସତ୍ ପଇସାରେ ପିଣ୍ଡଦାନ କରାଯାଏ, କୌଣସି ସହଜ ମାଧ୍ୟମରେ ଭୁଲ ମାଧ୍ୟମରେ ପଇସା ଉପାର୍ଜନ କରିଥିବା ପଇସାରେ ଯଦି ପିଣ୍ଡଦାନ କରାଯାଏ, ତାହେଲେ ପିତୃପୁରୁଷ ସେ ପିଣ୍ଡକୁ ଗ୍ରହଣ କରନ୍ତି ନାହିଁ। ସିନା ଆମର ମର୍ତ୍ତ୍ୟମଣ୍ଡଳରେ ମନୁଷ୍ୟ ଯେତେ ଭୁଲ ଉପାୟରେ ପଇସା ରୋଜଗାର କରି ଖାଇ ପିଇ ସୁଖ କରୁଛି, କିନ୍ତୁ ଯମପୁରରେ ଧର୍ମର ପଇସା ବିନା ଅଲଗା ପଇସାରେ କେହି ପିଣ୍ଡଦାନ କରିପାରିବେ ନାହିଁ। ଆଉ ଯଦି ବି ସେ ପଇସାରେ ପିଣ୍ଡଦାନ କରନ୍ତି, ଭୁଲ ମାର୍ଗରେ ଉପାର୍ଜନ କରାଯାଇଥିବା ପଇସାରେ ପିତୃପୁରୁଷ ପିଣ୍ଡ ଦାନକୁ ଗ୍ରହଣ କରନ୍ତିନି ଏବଂ ସେମାନେ ପିଣ୍ଡ ଦେବା ଦାନ ଦେବା ଦ୍ୱାରା ସେ ପିଣ୍ଡକୁ ଗ୍ରହଣ ନ କରି ବରଂ ସେମାନଙ୍କର ଅଧୋଗତି ହୁଏ ଏବଂ ସେମାନେ ଆହୁରି ମଧ୍ୟ ନର୍କ ଯନ୍ତ୍ରଣା ଭୋଗ କରନ୍ତି। ତେଣୁକରି ଯେଉଁମାନେ ପିଣ୍ଡଦାନ କରିବେ, ସେମାନେ ସ୍ନାନ, ଶୌଚ ମିନିମମ୍ ଅନ୍ତତଃ 6 ମାସ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ଦୈହିକ ସମ୍ପର୍କ ରହିବ ନାହିଁ, ପବିତ୍ରତା ଭିତରେ ଉପାର୍ଜନ କରିବେ। ସ୍ନାନ, ଶୌଚ ଏବଂ ବେଦ ମାର୍ଗରେ ବ୍ରାହ୍ମଣମାନ ତୀର୍ଥ ସ୍ନାନ କରି, ବ୍ରାହ୍ମଣମାନଙ୍କୁ ଭୋଜନ କରି, ହରିନାମ କୀର୍ତ୍ତନ କରି ପିଣ୍ଡଦାନ କରିବା ଆବଶ୍ୟକ, ଯାହାଦ୍ୱାରା କି ପିତୃପୁରୁଷମାନଙ୍କର ମୁକ୍ତି ଲାଭ କରିଥାନ୍ତି। କିନ୍ତୁ ଯଦି ସେ ପୁରୁଷରେ ନିଜର ସ୍ତ୍ରୀ ଦ୍ୱାରା କୌଣସି ଭୁଲ କର୍ମ ମାଧ୍ୟମରେ କୌଣସି ଜାରଜ ସନ୍ତାନ ଜନ୍ମ ହୋଇ ପିଣ୍ଡଦାନ କରନ୍ତି, ତାହେଲେ ସେ ପରିବାର, ସେ ପିତୃପୁରୁଷମାନେ କେବେ ହେଲେ ମୁକ୍ତି ଲାଭ କରନ୍ତି ନାହିଁ। ସେମାନେ ଗୋଟାଏ କଳ୍ପ ପର୍ଯ୍ୟନ୍ତ ନର୍କରେ ପଡ଼ିକି ରହନ୍ତି। କିନ୍ତୁ ସେ ପରିବାର ମଧ୍ୟରେ ଯଦି ଜଣେ ସୁପୁରୁଷ, ଜ୍ଞାନୀ ପୁରୁଷ, ସତପୁରୁଷ, ଧର୍ମ ପୁରୁଷ ଜନ୍ମଲାଭ କରେ ଏବଂ ନିଜକୁ ଧର୍ମ ମାର୍ଗରେ ପରିଚାଳିତ କରି ସେ ଭଗବାନଙ୍କର ପାଦପଦ୍ମରେ ସମର୍ପଣ ହୋଇ ପବିତ୍ରତା ମାଧ୍ୟମରେ ରହି ଏବଂ ସ୍ନାନ ଶୌଚ ବିଧିରେ ରହି ବେଦ ମାର୍ଗରେ ପିଣ୍ଡଦାନ କରେ, ତେବେ ତାଙ୍କର ଯେତେ ପୁରୁଷ ଥାନ୍ତି ସମସ୍ତେ ସେତେବେଳେ ମୁକ୍ତି ଲାଭ କରନ୍ତି। ଏବଂ ଏଇଭଳି ପରିସ୍ଥିତିରେ ପିତୃପୁରୁଷମାନଙ୍କର ଆଶୀର୍ବାଦ ମଧ୍ୟ ସଂସାର ଭିତରେ ତାଙ୍କର ପରିବାର ପ୍ରତି ରୁହେ, ଯାହାଫଳରେ କି ପରିବାରର ଉନ୍ନତି ହୁଏ। କିନ୍ତୁ ଆଜି ସମାଜରେ ପିଣ୍ଡଦାନର ନୀତି ନିୟମକୁ କେହି ପାଳନ କରୁନାହାନ୍ତି। ଇଚ୍ଛା ଅନୁସାରେ ପିଣ୍ଡଦାନ କରୁଛନ୍ତି, ସମୟ ଅନୁସାରେ ପିଣ୍ଡଦାନ କରୁଛନ୍ତି, ଯାହାଫଳରେ କି ପିତୃପୁରୁଷମାନଙ୍କର ମୁକ୍ତି ଲାଭ ହୋଇପାରୁନାହିଁ ଏବଂ ପିତୃପୁରୁଷମାନଙ୍କର ଆଶୀର୍ବାଦ ନ ମିଳିବାରୁ ଆଜି ସଂସାରରେ ବହୁତ ସଂଖ୍ୟାରେ ଦୁଃଖ ଏବଂ ପରିତାପ, ସଂସାର ଭିତରେ ପରିବାର ଭିତରେ ବିଦ୍ୱେଷ ଏବଂ ପରିବାର ଭିତରେ ସଦାସର୍ବଦା ମତଭେଦ ଏବଂ ଅଭାବ ଅନାଟନ ଅପମୃତ୍ୟୁ ଲାଗି ରହିଛି। ଆଜି ତ ସମୟ ହେଇଯାଇଛି, ଆସନ୍ତା ପର୍ଯ୍ୟାୟରେ ଆଲୋଚନା କରିବା। ଜୟ ଜଗନ୍ନାଥ।